ହାଏ ଫ୍ରେଣ୍ଡସ୍, ପୁଣି ଥରେ ଓଡ଼ିଶାର ସମସ୍ତ ଜବ୍ ଆସ୍ପିରାଣ୍ଟସ୍ମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଟ୍ୟାଗ୍ ଲାଇନ୍ ଦେଖିପାରୁଥିବେ ଯେ ସ୍ପେଶିଆଲ ଏଜୁକେଟର ପୋଷ୍ଟ 6500 ପୋଷ୍ଟ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ତା'ର ନୋଟିଫିକେସନ୍ ଆସିବାକୁ ଯାଉଛି। ତ ସେଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଜାଣିବା ଯାହା ଯାହା ଟ୍ୟାଗ୍ ଲାଇନ୍ ରହିଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ ଲାଇକ୍ ଆଉ ସେୟାର କରିନେବେ, ଭିଡ଼ିଓଟିକୁ ଲାଇକ୍ ସେୟାର କରିନେବେ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଆଉ ଜେଟି କେବେ ବାହାରିବ ତ ତା'ର ଏକ୍ଜାକ୍ଟ ଡେଟ୍ ମୁଁ ଆପଣଙ୍କୁ କହିବି, କେଉଁ ଦିନ ନିଯୁକ୍ତିଟି ବାହାରିବ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ଯେଉଁ ସ୍ପେଶିଆଲ ଏଜୁକେଟର ପୋଷ୍ଟ ଯେଉଁ ବିଗତ ଦିନରୁ ବହୁତ ଦିନରୁ ଅପେକ୍ଷା କରିକି ଥିଲେ ଆମର RCI, ଯେଉଁମାନେ RCI ଅଣ୍ଡରରେ ସିଟି କରିଥିଲେ, ସେମାନେ ବହୁତ ଦିନର ଅପେକ୍ଷା କରିଥିଲେ ଯେ ତାଙ୍କର ଦାବି ଥିଲା କେମିତି ସ୍ପେଶିଆଲ ଏଜୁକେଟର ପୋଷ୍ଟ ବାହାରୁ। ତେଣୁ ସୁପ୍ରିମକୋର୍ଟର ଅର୍ଡ଼ର ଥିଲା 5 ସପ୍ତାହ ମଧ୍ୟରେ ତୁମେ ନିଯୁକ୍ତିଟିକୁ ବାହାର କର। ଗୋଟେ ସପ୍ତାହ ଯାଇଥିଲେ ମଧ୍ୟ ଖୁବ୍ ଶୀଘ୍ର ଆଲୋଚନା ସରିଛି। ବର୍ତ୍ତମାନ ତାଙ୍କର ନିଯୁକ୍ତି ବର୍ତ୍ତମାନ 6500 ପୋଷ୍ଟ ବହୁତ ଶୀଘ୍ର ତାଙ୍କର ନୋଟିଫିକେସନ୍ ଆସୁଛି। ତ ଏ ବିଷୟରେ ଆଲୋଚନା ସରିଛି, ବର୍ତ୍ତମାନ ସରିଛି। ନେକ୍ସଟ ଯିବା 2023ର ଯେଉଁ OTET ପିଲାମାନେ ଯେଉଁମାନେ ଏଇଥରକ ଡିସ୍କ୍ୱାଲିଫାଏ ହେଇଛନ୍ତି, ବହୁତ ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି। ତେଣୁ ସେମାନେ କହିଛନ୍ତି ଯେ ଆଉ ଥରେ OTET ଆଣିବା ପାଇଁ। OTET ଆସିବ, OTET, but 2023ର OTET ଯେଉଁ ଆସିବ ଡିସେମ୍ବର ମାସରେ ଆସିବାର ବହୁତ ସମ୍ଭାବନା ରହିଛି। 2023ର ଡିସେମ୍ବର ମାସରେ ନୋଟିଫିକେସନ୍ ଆସିବ। ତେଣୁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ ନେକ୍ସଟ OTET ପାଇଁ। ଆଉ ନେକ୍ସଟ ଫେଜ୍ ମଧ୍ୟ ଆପଣଙ୍କର ଜେଟି ଆସୁଛି, ନେକ୍ସଟ ଫେଜ୍ ଆସୁଛି ବର୍ତ୍ତମାନ। ଏଇ ପ୍ରୋସେସ୍ ସରିଲା ପରେ ଆଉ ଥରେ ବି ଜେଟି ଖୁବ୍ ଶୀଘ୍ର ବି ବିଜ୍ଞପ୍ତି ଆସିବ। ଏଇ ଫାଷ୍ଟ ଫେଜ୍ ସରିଲା ପରେ ଦ୍ୱିତୀୟ ଦୁଇଟା ପର୍ଯ୍ୟାୟରେ ଜେଟି ନିଯୁକ୍ତି ହେବ। ତେଣୁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ନେକ୍ସଟ ଯିବା, ଆଜି ପେପର ଆର୍ଟିକଲରେ ଆସିକି ପହଞ୍ଚି ଦୂର ହେବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସମସ୍ୟା, ଯାହାକି ଯେଉଁ 20,000 ନିଯୁକ୍ତି ଆମର ବର୍ତ୍ତମାନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତାର ନିଯୁକ୍ତି ପ୍ରକ୍ରିୟା ଯେଉଁଟା ରହିଛି, ଯେଉଁ ନୋଟିଫିକେସନ୍ କାମ ବର୍ତ୍ତମାନ ପ୍ରାୟ ଶେଷ ହୋଇସାରିଲାଣି, ଯାହାକି ଏଇଟା ଗଣଶିକ୍ଷା ବିଭାଗର ସୂଚନା ରହିଛି। ପେପର ଆର୍ଟିକଲରୁ ଆମେ ଯାହା ବି ଆଜି ଦେଖିଲୁ, ଯାହାକି ଗଣଶିକ୍ଷା ବିଭାଗ କଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ଆଉ କମ୍ ଦିନ ମଧ୍ୟରେ, ବହୁତ କମ୍ ଦିନ ମଧ୍ୟରେ ନୋଟିଫିକେସନ୍ଟି ଆସିଯିବ। ତେଣୁ EDCLକୁ ଆପଣମାନେ ଜାଣିଥିବେ, EDCL ଆମର ଏକ୍ଜାମ୍ କଣ୍ଡକ୍ଟ କରିବ। ତେଣୁ ସିଏ ବହୁତ ଫାଷ୍ଟଲି ଏକ୍ଜାମ୍କୁ କରେ ଆଉ ତାର ରେଜଲ୍ଟ ବି ବହୁତ ଶୀଘ୍ର କାଢ଼େ। ଆପଣ ଜାଣିଥିବେ ବିଗତ ଦିନରେ ଆଦର୍ଶ ବିଦ୍ୟାଳୟ ବି ସେ ଏକ୍ଜାମ୍ କରିଥିଲା। ତେଣୁ ଆପଣ ବେଶୀ ଦିନ ସମୟ ପାଇବେନି, ତେଣୁ ଜୋରଦାର ପ୍ରିପାରେସନ୍ କରନ୍ତୁ। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିଯିବ। ସମସ୍ତେ ବି ଆମେ ଦୁଃଖରେ ଅଛେ ଯେ ମାନେ ନୋଟିଫିକେସନ୍ଟି କାହିଁକି ଆସୁନି, କ'ଣ ପାଇଁ ଆସୁନି, କିନ୍ତୁ କିଛି କାମ ବି ଚାଲିଛି ଆଉ କାମ ସରିବା ଉପରେ ବର୍ତ୍ତମାନ ହେଲାଣି, ଯାହାକି ଆଜି ପେପର ଆର୍ଟିକଲରୁ ଆମେ ଦେଖିବାକୁ ମିଳିଲା, ଯାହାକି ବର୍ତ୍ତମାନ ଯେଠି ଯେଉଁ ରିକ୍ୱାରମେଣ୍ଟ ଆସିବ ନୋଟିଫିକେସନ୍ଟି ତାର ବର୍ତ୍ତମାନ ତାର କାମ ପ୍ରାୟ ସରି ଆସିଲାଣି ଆଉ କିଛି ଦିନ ମଧ୍ୟରେ ବାହାରି ପଡ଼ିବ। ଆଉ ତେଣୁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ ତୃତୀୟ ପଏଣ୍ଟ ଥିଲା ଆମର, ଚତୁର୍ଥ ପଏଣ୍ଟ ଥିଲା ଯେ ଯେଉଁମାନେ OTET ଦେଇଥିଲେ 2022 ଯେଉଁ ସେକେଣ୍ଡର OTET ବାହାରିଥିଲା, ସେ OTETରେ ବହୁତ ପିଲା ଡିସ୍କ୍ୱାଲିଫାଏ ହେଇଥିଲେ, ଯାହାକି ସେମାନଙ୍କର ଦାବି ଥିଲା ଯେ ଆମେ ଠିକ୍ କରିଛୁ ଆଉ OMR seat ଆମର କାହିଁ କାଢ଼ୁନାହାନ୍ତି। ତ BSEକୁ ଜଣାଇଥିଲେ। ତ BSE finally ଆଜି ଲିଙ୍କ୍ ଗୋଟେ ଦେଇଦେଇଛି, ଆପଣ ଦେଖିପାରୁଥିବେ, ଲିଙ୍କ୍ ଅଲରେଡ଼ି ଦେଇଦେଇଛି। ଆପଣଙ୍କ ନିଜ ଫୋନ୍ ନମ୍ବର ଆଉ ରୋଲ୍ ନମ୍ବର ମାରିକି ଆପଣ ଦେଖିପାରିବେ, ଆପଣଙ୍କର OMR sheet download କରିଦେବେ। ଫାଇନାଲି ଆସିଯାଇଛି। ଆଉ ଆପଣଙ୍କର ଯେଉଁ ଆନ୍ସର୍ କି ଆସିଥିଲା, ଆନ୍ସର୍ ସିଟ୍, ସେଇ ଆନ୍ସର୍ ସିଟ୍ ଆଉ OMR sheet ଦେଖିଦେବେ, ଆପଣ କ'ଣ ଭୁଲ ଆଉ କ'ଣ ଠିକ୍ କରିଛନ୍ତି ଆପଣ ଜାଣିପାରିବେ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେଇପାରିଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନେବେ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।